ନମସ୍କାର। ଆଜିର ଅନୁଚିନ୍ତା: ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା, ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରେ ସମସ୍ତ ବିପଦ ଦୂର ହୋଇଥାଏ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣଙ୍କୁ କେଉଁ ଅନୁଚିନ୍ତାଟି ଭଲ ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଡ଼କୁ ଗୋଡ଼ ଛନ୍ଦି ବସିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ଏବଂ ଗୁରୁଜନମାନଙ୍କୁ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇ ବସିବା ଉଚିତ ନୁହେଁ। ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା ଘରୁ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶରେ ଲଗାଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମିଥାଏ। ପିଆଜ ରସକୁ ଘରର ଯେଉଁଠି ଝିଟିପିଟି ଆସୁଛି ସେଇଠି ଛିଞ୍ଚି ଦିଅନ୍ତୁ, ଝିଟିପିଟି ସେଇ ସ୍ଥାନରୁ ଆଉ ଆସିବେ ନାହିଁ। ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ କି ଏହା ତୋଳିପାରିବେ। ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଝାଡ଼ୁ କରିବା ସମୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହେଁ କି ଝାଡ଼ୁ ଦେହରେ ବାଜିବା ଉଚିତ ନୁହେଁ। ନଖକୁ ନଖ ସକାଳୁ ଉଠି ଘଷିଲେ ଚୁଟି ଭଲ ବଢ଼ିଥାଏ ଏବଂ ଆୟୁ ବି ବୃଦ୍ଧି ହୋଇଥାଏ। କମ୍ ବୟସ ଦେଖାଯିବା ପାଇଁ ପ୍ରତି 1 ଘଣ୍ଟାରେ ଥରେ 1 ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ, ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ ଏବଂ ପ୍ରତିଦିନ ଏକ୍ସରସାଇଜ ସହିତ ଗୋଟିଏ ଫଳ ଏବଂ ତଟକା ପନିପରିବା ଖାଇବା ଉଚିତ। ଠାକୁରଙ୍କୁ ପୂଜା କରିବା ସମୟରେ ହଠାତ୍ ଯଦି ଶିଶୁ କାନ୍ଦିଥାଏ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ଛୋଟ ପିଲାମାନେ ଈଶ୍ୱରଙ୍କର ସଦୃଶ ହୋଇଥାନ୍ତି। ଛୋଟ ପିଲାମାନେ ଯାହା କୁହନ୍ତି ସବୁ ସତ କହନ୍ତି। ତେଣୁ ଛୋଟ ପିଲାମାନଙ୍କ ବାଡ଼େଇବା, ଗାଳି କରିବା ଉଚିତ ନୁହେଁ। ସେମାନଙ୍କୁ ଭଲ ପାଇବା, ସ୍ନେହ ଦେବା ନିହାତି ଆବଶ୍ୟକ ଅଟେ। ସବୁଦିନ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ନରମ ରହିଥାଏ ଏବଂ ଚିକ୍କଣ ଦେଖାଯାଏ ଏବଂ ଶରୀର ମୁଲାୟମ ରହିଥାଏ। ଠାକୁର ଘର ଛାତ ଉପରେ ଭଙ୍ଗା ଭାଙ୍ଗି ଜିନିଷ, ଚପଲ, ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଠାକୁରଙ୍କର ଅପମାନ ହୋଇଥାଏ ଏବଂ ଠାକୁରଙ୍କର କୋପ ଦୃଷ୍ଟି ପଡ଼ିଥାଏ। ପୁରୁଷ ଏବଂ ନାରୀ ମାନେ ଠାକୁରଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ଓଢ଼ଣା ଥିବା ନିହାତି ଆବଶ୍ୟକ ଏବଂ ମୁଣ୍ଡକୁ ତଳକୁ କରି ମୁଣ୍ଡିଆ ମାରିବା ଉଚିତ। ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତା, ମାତାଙ୍କୁ ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ଲଙ୍କା, ରସୁଣ, ପିଆଜ, ତେନ୍ତୁଳି ଠାରୁ ଦୂରେଇ ରହିବା ଉଚିତ। ଚା, କଫି, ତାମୁଳ, ମାଛ, ମାଂସ, ମଦ ଏହା ଜୀବନ ତଥା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟାରୁ 8 ଘଣ୍ଟା ଚୁପ୍ ରହିବା, ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ, ଆୟୁର୍ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ରଖନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।